ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 31 ପଦରୁ 34 ପଦ ପର୍ଯ୍ୟନ୍ତ। ଯେଉଁ ଯିହୁଦୀମାନେ ତାହାଙ୍କଠାରେ ବିଶ୍ୱାସ କରୁଥିଲେ, ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ତୁମେମାନେ ସତ୍ୟତା ଜାଣିବ ଏବଂ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତି କରିବ। ସେମାନେ ତାଙ୍କୁ ଉତ୍ତର ଦେଲେ, ଆମ୍ଭେମାନେ ଆବ୍ରାହାମଙ୍କ ବଂଶଧର ଅଟୁ ଏବଂ କାହାରି ଦାସ ହୋଇନାହୁଁ। ତାହେଲେ ତୁମେ କିପରି କହ ତୁମମାନଙ୍କୁ ମୁକ୍ତ କରାଯିବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ପ୍ରତ୍ୟେକ ଲୋକ ଯେ ପାପ କରେ ସେ ପାପର ଦାସ ଅଟେ। ତୁମେମାନେ ଯଦି ମୋର ବାକ୍ୟ ପ୍ରକୃତରେ ଶ୍ରବଣ କର, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ତପସ୍ୟା କାଳର ପଞ୍ଚମ ସପ୍ତାହ ବୁଧବାର ଦିନର ଦୁଇଟି ପଠନକୁ କ୍ଲୁପ୍ତରେ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଚାହେଁ। ଇତି ଅବସରରେ ପ୍ରଥମ ପଠନରେ ଆମ୍ଭେମାନେ ଦେଖିବାକୁ ପାଇବା ପ୍ରବକ୍ତା ଦାନିଏଲଙ୍କ ଗ୍ରନ୍ଥ 3 ଅଧ୍ୟାୟ ତାର 14ରୁ 49 ପଦରେ, ଯେଉଁଥିରେ ଲେଖା ଅଛି, ସାଦ୍ରେକ, ମେଶାକ ଓ ଆବଦନେଗୋ ସେମାନେ ତିନି ଜଣ ରାଜା ନେବୁଖାଦନେସାରଙ୍କୁ ଅବଜ୍ଞା କରି ପିତା ଈଶ୍ୱରଙ୍କୁ ଭରସାର ସହ, ଦୃଢ଼ ବିଶ୍ୱାସର ସହ ପୂଜା ଓ ଆରାଧନା କରନ୍ତି। ଆଉ ସେ ସମସ୍ତଙ୍କୁ, ଆଉ ସେ ସବୁ କିଛିକୁ ରାଜା ନେବୁଖାଦନେସର ନିଜେ ରୋକି ନପାରି ରାଗରେ ଜର୍ଜରିତ ହୋଇ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କଲେ। ପୁଣି ଥରେ ଆମେ ଦେଖିବାକୁ ପାଇବା ଦାନିଏଲଙ୍କ ଗ୍ରନ୍ଥ 13 ଅଧ୍ୟାୟ ତାର 60 ପଦରେ ଲେଖା ଅଛି, ଯେଉଁମାନେ ମୋ ନିକଟରେ ଭରସା ରଖନ୍ତି ମୁଁ ସେମାନଙ୍କୁ ଉଦ୍ଧାର କରିବି। ଆଉ ସେଇ ଭରସା ଥିବା ହେତୁ ତିନି ଜଣ ଯୁବକଙ୍କୁ ସାଦ୍ରେକ, ମେଶାକ ଓ ଆବଦନେଗୋଙ୍କୁ ପିତା ଈଶ୍ୱର ତାହାଙ୍କର ଅଗ୍ରଦୂତଙ୍କ ମାଧ୍ୟସ୍ଥତାରେ ଉଦ୍ଧାର କରୁଅଛନ୍ତି ସେଇ ଅଗ୍ନିକୁଣ୍ଡରୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସାଧ୍ୱୀ ତେରେସା ଆବିଲା କହନ୍ତି ତାହାଙ୍କର ଲେଖାରେ, ପ୍ରାର୍ଥନା ଏକ ଦ୍ୱାର, ପ୍ରାର୍ଥନା ଏକ କବାଟ। ଆମ୍ଭେମାନେ ମନୁଷ୍ୟ ହିସାବରେ ଆମମାନଙ୍କର ହୃଦୟ ରୂପକ ଦ୍ୱାରକୁ, କବାଟକୁ ଯେତେବେଳେ ବନ୍ଦ କରି ରଖିଥାଉ, ପ୍ରଭୁ ଖ୍ରୀଷ୍ଟଙ୍କର ସେଇ ଅନୁଗ୍ରହକୁ ଅନୁଭବ କରିନଥାଉ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ଆମ୍ଭେମାନେ ଦେଖିପାରିନଥାଉ। ତେଣୁ ଆଜି ଆମ୍ଭେମାନେ ଯଦି ସେଇ ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ଯଦି ଚାହୁଁ, ତେବେ ଏହି ତିନି ଜଣ ଯୁବକଙ୍କ ବିଷୟକୁ ଆମେ ଚିନ୍ତା କରିବାକୁ ଅଛି। ସେମାନଙ୍କ ଭଳି ଦୃଢ଼ ବିଶ୍ୱାସର ସହ ଆମେ ପିତା ଈଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆର୍ତ୍ତନାଦ କରି ପ୍ରାର୍ଥନା କରିବା ଏବଂ ଭରସା ରଖିବା, ସେ ହିଁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଆମେ ଏହି ସାମାଜିକ ପ୍ରାଣୀ ହିସାବରେ ସମାଜରେ ବସବାସ କରୁଅଛୁ। ଏହି ବସବାସ ମଧ୍ୟରେ ମନୁଷ୍ୟ ଜୀବିତ ରହିବା ମଧ୍ୟରେ ଏକ ଶବ୍ଦ ଅଛି ଯାହା ତିନୋଟି ଅକ୍ଷରରେ ଗଢ଼ା। ସେଇ ଶବ୍ଦଟି ମନୁଷ୍ୟର ପିଛା ଛାଡ଼ି ନଥାଏ, ଆଉ ସେଇ ଶବ୍ଦଟି ହେଲା ସମସ୍ୟା। ଏହି ସମସ୍ୟା ମନୁଷ୍ୟର ପିଛା ଛାଡ଼ି ନଥାଏ, ସଦା ସର୍ବଦା ଅହରହ ମନୁଷ୍ୟର ପିଛା କରି ଚାଲିଥାଏ। ତେବେ ଏହି ସମସ୍ୟାରୁ ଯଦି ଆମେ ଓହରିବାକୁ ଅଛି, ଆମମାନଙ୍କର ଝଡ଼ଝଞ୍ଝାରୁ ଆମେ ଓହରିବାକୁ ଅଛି, ଅନ୍ୟମାନଙ୍କୁ ହିଂସା କରିବାରୁ, ଅନ୍ୟମାନଙ୍କୁ ପ୍ରତାରଣା କରିବା ଠାରୁ ଯଦି ଆମେ ଓହରିବାକୁ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସ୍ଥିରୀକୃତ ଭାବରେ ବିଶ୍ୱାସ କରିବାକୁ ଅଛି, ସ୍ଥିରତାର ସହ ତାହାଙ୍କର ବାକ୍ୟକୁ ଶ୍ରବଣ କରିବାକୁ ଅଛି।
ତେବେ ଯାଇ ହିଁ ଆମେମାନେ ତାହାଙ୍କର ପ୍ରକୃତ ଶିଷ୍ୟ ହୋଇପାରିବା। ଆଜି ସେହି ତିନି ଜଣ ଯୁବକ ସାଦ୍ରେକ, ମେଶାକ ଓ ଆବଦନେଗ ପିତା ଈଶ୍ୱରଙ୍କର ପ୍ରକୃତ ଶିଷ୍ୟ ହୋଇପାରିଥିଲେ ତାହାଙ୍କ ନିକଟରେ ଭରସା ରଖିଥିବା ହେତୁ। ରୋମୀୟମାନଙ୍କ ନିକଟକୁ ପ୍ରେରିତ ପାଉଲ ନିଜ ପତ୍ରରେ ଲେଖନ୍ତି 10 ଅଧ୍ୟାୟ ତାର 13 ପଦରେ ସେ କହନ୍ତି, ଯେଉଁମାନେ ମୋ ନିକଟରେ ନିବେଦନ କରି ପ୍ରାର୍ଥନା କରନ୍ତି, ମୁଁ ସେମାନଙ୍କର ପ୍ରାର୍ଥନା ଶ୍ରବଣ କରିବି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ତପସ୍ୟା କାଳ ସମୟରେ ଆମ୍ଭମାନଙ୍କୁ ପବିତ୍ର ମାତା ମଣ୍ଡଳୀଙ୍କ ସହ ନିଜ ପାପ ଦୋଷକୁ ସମୀକ୍ଷା କରିବା ପାଇଁ ପ୍ରଦାନ କରାଯାଇଅଛି। ଆମେ ସେଇ ଖ୍ରୀଷ୍ଟଙ୍କ ନିକଟରେ ନିବେଦନ କରି ପ୍ରାର୍ଥନା କରିବା, ଦୃଢ଼ ବିଶ୍ୱାସର ସହ ପ୍ରାର୍ଥନା କରିବା, ଭରସା ରଖି ପ୍ରାର୍ଥନା କରିବା। ସେଇ ଈଶ୍ୱର ଆମ୍ଭମାନଙ୍କୁ ପାପରୁ ମୁକ୍ତ କରିବେ ଏବଂ ତାହାଙ୍କର ସେଇ ଶାନ୍ତିମୟ ଜୀବନରେ ଆମ୍ଭମାନଙ୍କୁ ଜଡ଼ିତ ରଖିବେ। ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ଖ୍ରୀଷ୍ଟଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଯଦ୍ୱାରା ଆମେ ସେଇ ତିନି ଜଣ ଯୁବକଙ୍କ ଭଳି ଈଶ୍ୱରଙ୍କ ନିକଟରେ ଭରସା ରଖିବା ଏବଂ ସେଇ କହିଥିବା ମୁଖ ନିଃସୃତ ବାକ୍ୟ ମାଧ୍ୟମରେ, ତୁମେ ଯଦି ମୋର ବାକ୍ୟକୁ ଶ୍ରବଣ କରିବ, ମୋର ବାକ୍ୟରେ ସ୍ଥିର ହୋଇ ରହିବ, ମୁଁ ତୁମ୍ଭମାନଙ୍କୁ ପ୍ରକୃତ ଶିଷ୍ୟ କରିବି। ଆଉ ଆମ୍ଭେମାନେ ସମସ୍ତେ ତାହାଙ୍କର ଶିଷ୍ୟ ଶିଷ୍ୟା। ଆମେ ତାହାଙ୍କର ବାକ୍ୟକୁ ଶ୍ରବଣ କରିବା, ତାହାଙ୍କର ବାକ୍ୟରେ ସ୍ଥିର ହୋଇ ରହିବା, ଯଦ୍ୱାରା ଆମେ ତାହାଙ୍କର ପ୍ରକୃତ ଶିଷ୍ୟ ଓ ଶିଷ୍ୟା ହୋଇପାରିବା। ପୁଣି ଥରେ ସମସ୍ତଙ୍କୁ ଜୟ ଯୀଶୁ, ନମସ୍କାର।